ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପି ଆଣ୍ଡ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଜିନିଷ ବନେଇଛି, ଯେଉଁଟାକି ଇଭିନିଂରେ ଆପଣ ବନେଇକି ଆରାମସେ ଖାଇପାରିବେ। ଏଇଟା ମାତ୍ର 5 ମିନିଟ୍ରେ ହେଇଯିବ, କିଛି ବି ଏଥିରେ କଷ୍ଟ ନାହିଁ। 5 ମିନିଟ୍ରେ ହେଇଯିବ, ପୁରା ସିମ୍ପଲ୍ ଆଉ ମାନେ ବହୁତ ଟେଷ୍ଟି, କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ଜିନିଷ। ଆଉ ଏଇଟା ମାନେ ଏତେ କ୍ରିସ୍ପି ବି, ମାନେ ବହୁତ କ୍ରିସ୍ପି, ଖାଇବା ପାଇଁକି ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଏଇଟା। ତ ମୁଁ ଏଇଟା ଏବେ ବନେଇବି, ମାତ୍ର 5 ମିନିଟ୍ ଲାଗିବ, ବେଶୀ ସମୟ ଜମା ବି ଲାଗିବନି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ବହୁତ ଲାଇକ୍ କରିବେ, ବହୁତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବେ ମୁଁ ଆଜି କ'ଣ ବନାଉଛି ଆଉ କେମିତି ବନାଉଛି ଏ କ୍ରିସ୍ପି ଟେଷ୍ଟି, ବହୁତ ହି ଟେଷ୍ଟ ଜିନିଷ କେମିତି ବନାଉଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ପୁରା ମାନେ ସରୁ ସରୁ ଭାବରେ କାଟିକି ରଖୁଛି। ଏହିପରି ଭାବରେ ପୁରା ସରୁ ସରୁ ଭାବରେ କାଟିବେ। ଆଉ ତାକୁ ଏମିତି ଭାବରେ ଆମେ ଇଏ କରିଦେବା। ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର, ମୁଁ କାଟିକି ରଖିଦେଇଥିଲି। ତାପରେ ଆମେ ପକାଇବା କଞ୍ଚା ଲଙ୍କା। ଏତେ କଞ୍ଚା ଲଙ୍କା ପକାଇ ଦେଉଛି, ରାଗ ହେଇଯିବ। ତାପରେ ମୁଁ ଏଠି ଛୋଟ ଖଣ୍ଡ ଅଦା କାଟିକି ରଖିଥିଲି, ପକାଇଦେବା। କିଛି ଜିରା ଆମେ ପକାଇଦେବା ସ୍ୱାଦ ଅନୁସାରେ। ଆମେ ଲଙ୍କା ପାଉଡ଼ର ଅଳ୍ପ ପକାଇବା, କାହିଁକିନା କଞ୍ଚା ଲଙ୍କା ବହୁତ ପଡ଼ିଛି। ଲୁଣ ପକାଇଦେବା ଆମେ ସ୍ୱାଦ ଅନୁସାରେ। ଆମେ ଏଥିରେ ଟିକେ ଅଏଲ୍ ପକାଇଦେବା, ରିଫାଇନ୍ ଅଏଲ୍। ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନା ନେଇଛି, ଚାଉଳ ଚୁନା ପକାଇବା। ଚାଉଳ ଚୁନାଟା ପୁରା ପ୍ଲେନ୍ ହେଇଛି, ଆପଣ ପୁରା ପ୍ଲେନ୍ କରିବେ। ଚାଉଳ ଚୁନା ପକାଇବେ ଆଉ ଗୋଳେଇ ଚାଲିବେ। ଏଇଟା ଆମେ ଚାଉଳ ଚୁନାରେ କରିବା। ଚାଉଳ ଚୁନାରେ ଏଥିଲାଗି କରିବା ଯେ ଏଇଟା ପୁରା କ୍ରିସ୍ପି ଟାଇପ୍ର ଲାଗିବ, ଆଉ ପିଆଜ ବି ଏଥିରେ ଆମର ଆଡ଼୍ ହେଇଛି, ତ ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣମାନେ ଇଭିନିଂରେ ଏଇଟା ଆରାମସେ କରିବେ, ଖାଇବେ, ଆଉ ପୁରା 5 ମିନିଟ୍ରେ ଏଇଟା ହେଇଯିବ, କିଛି ବି କଷ୍ଟ ନାହିଁ। ଏ ସ୍ନାକ୍ସରେ କିଛି ବି କଷ୍ଟ ନାହିଁ, ୟା ଦେହରେ ସାଙ୍ଗେ ସାଙ୍ଗେ ଆରାମସେ ହେଇଯିବ, 5 ମିନିଟ୍ ଲାଗିବ।
ଆମ ଝିଅ ଆସିଗଲା ଲୋ।
ଆମ ଝିଅ ଆସିଗଲା, କୋଉଠି ଥିଲା ପଳେଇ ଆସିଲା।
ଆସିଲା, ଆସିଲା, ଆସିଲା। ଦେଖ ଆମ ମାମାକୁ କେମିତି ଚିଲଉଛି। ଏ ଖୁସି, ତୁ କାଇଁ ଏମିତି ହଇରାଣ କରୁଛୁ?
ଆଡ଼େ ଦେଖ, ଆଡ଼େ ଦେଖ। ଦେଖନ୍ତୁ, ଆମେ ଏଥିରେ ହାଲକା ହାଲକା ପାଣି ଦେଇକି ଆକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଏବେ ଆମର ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ତାକୁ ଛାଣିବା ପାଇଁକି ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିବା। ଏଠି ମୋ ରିଫାଇନ୍ ତେଲ ପୁରା ଗରମ ହେଇଗଲାଣି। ତ ଏବେ ଆମେ ଛାଣିବା ପାଇଁକି ପ୍ରଥମେ କ'ଣ କରିବା ନା, ଏଥିରେ ଟିକେ ଅଏଲ୍ ନେଇଯିବ। ତ ହାତରେ ଟିକେ ଅଏଲ୍ ନେଇଯିବ, ହାତରେ ଟିକେ ଅଏଲ୍ ନେଇଯିବ। ତ ତାକୁ ଏହିପରି ଭାବରେ ଚେପଟା ଚେପଟା କରିଦେବା ଏହିପରି ଭାବରେ। ତ ଏଇଟା ଭଲ ଟେଷ୍ଟ ଆଣିବ। ବେଶୀ ମୋଟା କରିବାନି କି ବେଶୀ ପତଲା କରିବାନି, ଏହିପରି ଭାବରେ ଟିକେ ଚେପଟା ଚେପଟା କରିଦେବା। ଦେଖନ୍ତୁ, ତ ଆମେ ତାକୁ ଏବେ ତାକୁ ଛାଣିବା। ଗ୍ୟାସ୍କୁ ଆମେ କରିଦେବା ମିଡ଼ିୟମ୍। ଆମେ ଅଏଲ୍ଟା ଏତେ ବି ହିଟ୍ ରଖିବାନି, ମିଡ଼ିୟମ୍ ହିଟ୍ରେ ଆମେ କରିବା। ତ ଏହିପରି ଭାବରେ ଆମେ ସବୁତକ ଏହିପରି ଭାବରେ ଏମିତି ପୁରା ଚେପଟା ଚେପଟା କରିକି, ପତଲା ପତଲା କରିକି ସବୁତକ ଛାଣିଦେବା। ଦେଖନ୍ତୁ, ମୁଁ ସବୁତକ ପକାଇ ଦେଇଛି। ଆମର ଗୋଟିଏ ସାଇଡ଼୍ ହେଇଗଲେ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଟିକେ ହାଲକା ମାନେ ବ୍ରାଉନ୍ କଲର୍ ଆସିଲେ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଏ ସ୍ନାକ୍ସଟି ସମ୍ପୂର୍ଣ୍ଣ ଭାବେ ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା, ଆଉ ବାକି ତକ ବି ଆମେ ଏହିପରି ଭାବରେ ଛାଣିଦେବା। ଆପଣମାନେ ବି ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଭିଡ଼ିଓରେ କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। Thank you.